ସ୍କୁଲ ବସ ପାଇଁ ଆସିଲା ଗାଇଡଲାଇନ। ଗାଇଡଲାଇନ ଆଣିଛି ସଡକ ପରିବହନ ବିଭାଗ। ପ୍ରଥମ କଥା ହେଲା, ବସର ଆଗ ପଛରେ ସ୍କୁଲ ବସ ବୋଲି ଲେଖା ରହିବ। ସେହିପରି ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଝରକାଗୁଡ଼ିକୁ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡ୍ରେ ଚାଲିପାରିବନି ବସ୍। ବସ୍ରେ ସ୍କୁଲର ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ କରାଯାଇଛି। ବସ୍ ଡୋର୍ଟି ଭଲ ଭାବେ ଲକ୍ ହେଉଥିବାର ଆବଶ୍ୟକତା ରହିଛି। ଗାଡ଼ି ଚଳାଉଥିବା ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ଥିବା ସହ 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ସ୍କୁଲ ବସ୍ରେ କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ କରିଛି ପରିବହନ ବିଭାଗ। ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇଟି ସିଟ୍ ମଧ୍ୟରେ ସ୍ପେସ୍ ରହିବ। ଶେଷରେ ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଓ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଗାଇଡଲାଇନ ଆସିଛି ସାମ୍ନାକୁ, କୁହାଯାଉଛି ବସ୍ର ଆଗ ପଛରେ ସ୍କୁଲ ବସ୍ ବୋଲି ରହିବ ଲେଖା। ତା ଛଡ଼ା ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଝରକାରେ ଲୁହା ଗ୍ରିଲ୍ ଲାଗିବ। 50ରୁ ସ୍ପିଡ୍ ଅଧିକ ହେବ ନାହିଁ, କାରଣ ସ୍ପିଡ୍ ଅଧିକ ହେବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସ୍ପିଡ୍ କଣ୍ଟ୍ରୋଲ 50 ରହିବ।